କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ପାଳିମି ପଞ୍ଚାୟତ ଗଣେଶ୍ୱରପୁର ଗାଁ ଓ ପଟ୍ଟାମୁଣ୍ଡାଇ ବ୍ଲକର ରାଉଳିଆ ଗାଁକୁ ସଂଯୋଗ କରୁଥିବା ଗାଁ ରାସ୍ତା। ଦୁଇ ଗାଁକୁ ସଂଯୋଗ ପାଇଁ ନିର୍ମାଣ ହେଉଛି ସେତୁ। ମାତ୍ର ବର୍ଷ ପରେ ବର୍ଷ ବିତିଯାଇଥିଲେ ବି ସରୁନି ସେତୁ କାମ। ଏହି ସେତୁ କାମ 2019ରୁ ଆରମ୍ଭ ହୋଇଥିଲା। ପଞ୍ଚାୟତବାସୀ ଆଶା କରିଥିଲେ ସମସ୍ୟାର ସମାଧାନ ହେବ, କିନ୍ତୁ ସେ ଆଶା ଆଜି ବି ଆଶା ଭିତରେ ସୀମିତ। ସେତୁ କାମ ହାତକୁ ନେଇଥିବା ନିର୍ମାଣକାରୀ ସଂସ୍ଥା ମାଟି ତଳୁ ପିଲର ଉଠାଇ ଦେଇ ଅଧାରୁ ଛୁ। 2024 ମସିହା ନଭେମ୍ବର ମାସରେ 4 କୋଟି 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂଆ ଟେଣ୍ଡର ହୋଇଥିଲା, କିନ୍ତୁ ଏଯାଏଁ ସେତୁ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ସେ କଣ୍ଟ୍ରାକ୍ଟର ଯେତେବେଳେ ଖୋଲୁଥିଲା, ଆମେ କହିଲୁ ତାଙ୍କ ଡିପାର୍ଟମେଣ୍ଟକୁ ପଚାରି ଖୋଲିଛ? କହିଲେ ଆମେ ୟାକୁ ୱାଲ୍ କରିମୁ, ଖୋଲି ଦେଇକି କୁଆଡ଼େ ଯାଇଛି, ତାର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ସେ ଗୋଟେ ଆଗ କଣ୍ଟ୍ରାକ୍ଟର ତାର ଖୋଲି ନଥିଲା, ତାର ସାଡ଼େ କାମ କରୁଥିଲା। ସେ କ'ଣ ସେ କାମ 5 ବର୍ଷ ହେଲା ହେଲାଣି।
5 ବର୍ଷ ଖଣ୍ଡେ ହେଇଗଲାଣି।
ଇଏ ନୂଆ କଣ୍ଟ୍ରାକ୍ଟର ଗୋଟେ ଆସିକି ଇଏ ବେପାର କରିଛି। ପାଣି ଯଦି ନେବୁ ତୁ ସେ ମଝିରେ ନେଲୁ। ଆମେ କହିଲେ ବନ୍ଧୁ କାହିଁ ଖୋଲୁଛୁ? କହିଲା ମୁଁ ୱାଲ୍ କରିଦେମି, ୱାଲ୍ କରିଦେମି ବୋଲି କୁଆଡ଼େ ଗଲାଣି, ବନ୍ଧ ଅତରା ଖାଇକି ଭାଙ୍ଗିଲାଣି।
ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆମର ଇଏ ବନ୍ୟା ଅଞ୍ଚଳ, ଆଉ ବହୁତ କ୍ଷୟକ୍ଷତି ହେଉଛି। ସେପଟ ବିଲ ସବୁ ନଷ୍ଟ ହେଇଯିବ। ତା ଦେହରେ ବି ରାସ୍ତାଘାଟ ଗମନାଗମନ ଅସୁବିଧା ହେବ, ଲୋକମାନେ ବହୁତ ହଇରାଣ ହେବେ।
ଗୋଟିଏ ପଟେ କାମ ଅଧପନ୍ତରିଆ ଭାବେ ପଡ଼ିଥିବା ବେଳେ ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ନଦୀ ବନ୍ଧରୁ 20 ଫୁଟର ଅତଡ଼ା ଖସି ବିଭିନ୍ନ ଜାଗାରେ ଆଁ କଲାଣି। ଏହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି କରିଛି।
ଜଣେ କଣ୍ଟ୍ରାକ୍ଟ କରୁଥିଲେ, ସିଏ 3 ବର୍ଷ କମ୍ପେୟାର ମାନେ କମ୍ପ୍ଲିଟ୍ କରିପାରିଲେ ନାହିଁ। ପୁଣି ରିଟେଣ୍ଡର ହେଲା। ରିଟେଣ୍ଡର ହେଲା ପରେ ଆଉ ଗୋଟେ କଣ୍ଟ୍ରାକ୍ଟ ଆସିକି ସେ କଲେ। ସିଏ କଲେ ଯେତେବେଳେ ବନ୍ଧ ପାଖକୁ ଲଗେଇକି 10 ଫୁଟ ଗାଢ଼ାରେ ଗୋଟେ ମାନେ ନାଳ ଟାଇପ୍ରେ ତିଆରି କରିଦେଲେ। ଏବାଟା ପାଣି ଯିବା ଆସିବା କରେ। ଆମେ ତାଙ୍କୁ ମନା କଲୁ ଯେ ଏବାଟା କରନା, ତମେ ମଝିଆ ମଝି ଗୋଟେ କରନ୍ତୁ। ତେଣୁ ବନ୍ଧଟାକୁ ନଈ ଲାଗିକି ରହିଛି, ସେପଟ ହେଉଛି ପଟ୍ଟାମୁଣ୍ଡାଇ। ଯଦି ଏ ବନ୍ଧ ଭାଙ୍ଗିଯାଏ ତାହେଲେ 70 ଘର ବାସିନ୍ଦା ରହିପାରିବେ ନାହିଁ।
2 ମାସ ଆଗରୁ ଆମେ ତାକୁ ଜଣେଇଲୁଣି। ସେମାନଙ୍କର ନା ମାନବିକତା ଅଛି, ନା ଅଫିସିଆଲି ଡ୍ୟୁଟି ଠିକରେ ବୁଝୁଛନ୍ତି, ନା କ'ଣ କରୁଛନ୍ତି। ଇଏ ତ ବନ୍ଧ ଖାଇଗଲାଣି। ବନ୍ୟା ଆସିଲେ ଏପଟରେ ଘାଇ ସୃଷ୍ଟି ହବ। ସେ ଆ ତଳେ ନଦୀ ପତନ ସହିତ ଗୋଟିଏ ଗଡ଼ିଆ ଅଛି, ଗଡ଼ିଆରୁ ଗୋଟେ ଘାଇ ସୃଷ୍ଟି ହେଇଛି, ଯାହାଦ୍ୱାରା ଏଠୁ ଯଦି 2 ଫୁଟ ପାଣି ଗଡ଼େ, ତଳ ପଟରେ 10 ଫୁଟର ପାଣି ମାଡ଼ ହବ। ସେମାନେ ବିପଦରେ ରହିବେ। ଆମ ଧନ ଜୀବନ, ଆମର ଜୀବନ ପ୍ରତି ବିପଦ।
ବିଭାଗର ଅବହେଳା ଯୋଗୁଁ ଏହି ଅଞ୍ଚଳବାସୀ ଏବେ ଚିନ୍ତାରେ। ସମୟ ଥାଉ ଥାଉ ଏହାର ମରାମତି କରା ନଗଲେ ବିପଦ ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଯାଇ ପାରିବନି।
ଗଣେଶ୍ୱରପୁର ଗାଁ ଆଜି ସୂଚେଇ ଦେଉଛି ପୂର୍ବ ସରକାର ବିଫଳତା। ଆମେ ଏ ଖବର ମଧ୍ୟ କିଛି ଦିନ ପୂର୍ବରୁ ପ୍ରସାରଣ କରିଥିଲୁ, ଯେତେବେଳେ ଗଣେଶ୍ୱରପୁର ଗାଁ ପାଳିମି ପଞ୍ଚାୟତ ପଟ୍ଟାମୁଣ୍ଡାଇରେ ଯେଉଁ ରାଉଳିଆ ଗାଁ ରହିଛି, ଦୁଇଟି ଗାଁକୁ ସଂଯୋଗ କରିବା ପାଇଁ ଯେତେବେଳେ ବିଜୁ ସେତୁ ଯୋଜନାରେ କୋଟି କୋଟି ଟଙ୍କାରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, 5 ବର୍ଷ ପୁରିଲା, ପୋଲ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେଲା ନାହିଁ। ଏ ଖବର ଆମେ ପ୍ରସାରଣ ସେତେବେଳେ କରିଥିଲୁ ଏବଂ ପ୍ରଶାସନକୁ ମଧ୍ୟ ଚେତାଇ ଦେଇଥିଲୁ, ବନ୍ୟା ପ୍ଲାବିତ ଅଞ୍ଚଳ ରହିଥିବାରୁ ବନ୍ୟା ଆସିଲେ ନିଶ୍ଚିତ ଏ ଦୁଇଟି ଗାଁ ନଦୀ ଗର୍ଭରେ ଲୀନ ହୋଇଯିବ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷାରେ ବର୍ତ୍ତମାନ 20 ଫୁଟ ଅତଡ଼ା ଖସି ବର୍ତ୍ତମାନ ନଦୀବନ୍ଧରୁ ଅତଡ଼ା ଖସିଛି, ଯାହାକୁ ନେଇ ପାଳିମି ଗାଁ ପଞ୍ଚାୟତର ଗଣେଶପୁର ଗାଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ସରକାର କେବେ ଦୃଷ୍ଟି ଦେବେ, ଏ ଗଣେଶପୁର ଗାଁର ଲୋକଙ୍କର ସମସ୍ୟା ସମାଧାନ କରିବେ। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।